ଯେ ଆଜି ପୋଡ଼ପିଠା କରିବି, ତ ପୋଡ଼ପିଠା ପାଇଁ ପ୍ରାୟତଃ ଅଧା ପ୍ରିପାରେସନ୍ ସରିଗଲାଣି। ଏଇ ଦେଖନ୍ତୁ, ମୁଁ ଏଠି ନେଇଛି ନଡ଼ିଆ କୋରା କିଛି, ଆଉ କିଛି ନଡ଼ିଆ କଟା ନେଇଛି, ଆଉ କାଜୁ, ଆଉ ଅଳେଇଚ ନେଇଛି 2-3 ପିସ୍। କ୍ଷୀର 1 ଲିଟର ଅଛି, ଆଉ ମାପିକି ହିଁ ଚାଉଳ ମୁଁ ଅରୁଆ ଚାଉଳ କିଛି ବତୁରେଇ ଦେଇଛି। ତ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବି, ତ ସେଇ ମାପ ଅନୁସାରେ ହିଁ କ୍ଷୀର ସେଥିରେ ଦେବି। ତ ଦେଖିପାରୁଥିବେ, ପୁରା ପ୍ଲେନ୍ ହେଇଯାଇଛି। ଆଉ ଏତିକି ହିଁ ମନେ ରଖିବେ, ବହଳିଆ। ବାଟିକୁ ମୁଁ ଖୋଲି ନେଉଛି। ଦେଖନ୍ତୁ, ଓମଫେଡ଼ର 1 ଲିଟର କ୍ଷୀର ଆଣିଛି। ଏବେ ଚାଲନ୍ତୁ କରି। ଗରମ ହେଇଯାଇଛି, ମୁଁ ଏବେ କାଜୁକୁ ପକେଇ ଦେଉଛି। କାଜୁ ପକେଇ ସାରିଲା ପରେ ଯାଇ କ୍ଷୀର ପକେଇବି, ଟିକେ ଭାଜି ହେଲା ପରେ। ଘର ପାଖରେ ସବୁ ବୋଉ କରନ୍ତି, ମୁଁ କେବେ କରିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହିଁ କରୁଛି। ଜାଣିନି କେମିତି ଟେଷ୍ଟ ହେବ। ସ୍ୱାଦ ଅନୁସାରେ ଲୁଣ ପକେଇବି। ତାପରେ ଏଠି ଯାହା ଯାହା ଅଛି, ଯେମିତିକି ଚିନି, ନଡ଼ିଆ କୋରା ଆଉ ନଡ଼ିଆ କିଛି କଟା ଅଛି, ଅଳେଇଚ। ଚଟଣି ତିଆରି ହେଉଛି। ରୋଷେଇ ଘର କପଡ଼ା ସବୁ କାଇଁ? ହାତ ମିଶେଇ ପକଉଛି।
ଗରମ ହେଇଛି।
ଏମିତି ଗରମ ଗରମ ହିଁ।
ଠିକ ଠାକ କିଛି କରିବୁ।
ପଡୁଛି।
ନା, ଖାଲି କାଜୁ।
ଦେଖାଯାଉଛି ବହୁତ ବଢ଼ିଆ ନା କଦଳୀ। ହେଇଛି ଦେଇ, ତାପରେ କଦଳୀ ପତ୍ର ପଡ଼ିବ।
ଟିକେ ଖାଲି ଖରାପ। ପ୍ରାୟତଃ ହେଇ ଆସିଲାଣି ଆମର କ୍ଷୀର ପୋଡ଼ପିଠା। ହେଇଗଲାଣି ଆମର ପୋଡ଼ପିଠା। ତ ପୁରା ଗରମ ଅଛି, ଟିକେ ଥଣ୍ଡା ହେଇଗଲା ପରେ ଯାଇକି ମୁଁ ତାକୁ ଖୋଲିବି, କାହିଁକିନା ନହେଲେ ପୁରା ଜଡ଼ିକି ଏଇନା ଅଛି ଆଉ ତାତିଛି ବି ବହୁତ, ତେଣୁ ଖୋଲିବା ସମ୍ଭବ ନୁହଁ। ତେଣୁ ଟିକେ ଥଣ୍ଡା ହେଇଗଲା ପରେ ଯାଇକି ମୁଁ ତାକୁ ଖୋଲିବି। ଦେଖନ୍ତୁ, ତା କଲର୍ଟା ବହୁତ ସୁନ୍ଦର ହେଇଛି।
ମଠ ପକ୍ଷରୁ ମଙ୍ଗଳ ଆରତୀ,
ଆହା, ତାତିଛି।
ପ୍ରସାଦ ଲାଗି, ସିଂହାର ଆରତୀ ଓ କୀର୍ତ୍ତନ ଆଦି ମଠର ଦୈନନ୍ଦିନ ପୂଜାବିଧି।
ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି।